ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଆଜି ହେଉଛି ଗୁରୁବାର, ଯାହାକି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକିରି ଆସିଛି, ମାନେ ମୁଁ 4ଟା ରାତିରୁ ଉଠିଛି, ଟିକେ ଏପଟ ସେପଟ ହେଇଛି, କାରଣ ମୁଁ ତ ଆପଣମାନେ ତ ଜାଣିଛନ୍ତି ବେଡ଼ରୁମ୍ରେ ମୁଁ ହିଁ ଠାକୁରଙ୍କୁ ରଖିଛି। ତ ଯେତେ ଜଲ୍ଦି ଉଠିଲେ କ'ଣ ହେବ, କିନ୍ତୁ ପୂଜାପୂଜି କରିବା ଟାଇମ୍ରେ ବାପ ପୁଅ ଯଦି ନ ଉଠୁଛନ୍ତି ତ ମୋତେ ପୂଜା କରିବାକୁ ଭଲ ଲାଗିବନି। କାରଣ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ଆଗ ତ ବେଡ଼ରୁମ୍ ଓଳାଓଳି କଲା ପରେ ତ ଯାହା କରିବାକୁ ପଡ଼ିବ। ସୂର୍ଯ୍ୟ ବି ଶୋଇଥିଲେ, ତ ଏବେ ଉଠିଲେ। ଟାଇମ୍ ତ ଅଲରେଡ଼ି ହେଇଗଲାଣି 6ଟା। ତ ଚାଲନ୍ତୁ ଏବେ ପୂଜା କରିବା। ଖାଲି ଏବେ ମୁଁ ଲଗାଲଗି କଲି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଗଲି। ତ ଟାଇମ୍ ଯେହେତୁ 6ଟା ହେଲାଣି, 6ଟା ଭିତରେ ମୋତେ ଘଣ୍ଟାଟେ ଭିତରେ ସକାଳର କାମଟା ଖାଲି ସାରିବି। ସାରିଲା ପରେ ତ ଯାହା ଯାହା ନୀତିଧର୍ମ ଆପଣ ଜାଣିଛନ୍ତି। ଆଉ ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ତ ଫାଷ୍ଟ ଗୁରୁବାର ତ ସୂର୍ଯ୍ୟ ପୂଜା କରିଦେଇଥିଲା, ତ ଏବେ ସେକେଣ୍ଡ ଗୁରୁବାରରେ ମୁଁ ପୂଜା କରିବି। ତ ଚାଲନ୍ତୁ, ମୁଁ ଚିତା ବି କାଲି ରାତିରୁ ହିଁ ପକାଇ ଦେଇଥିଲି। ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ଟିକେ ସେ ଭିଡ଼ିଓ ଦେଖେଇଦେବି। ଏପର୍ଯ୍ୟନ୍ତ ମୁଁ ଅଳତା ବି ଲଗେଇନି, ତ ଚାଲନ୍ତୁ ଅଳତା ଟିକେ ଲଗେଇ ନେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ପୂଜା ସରିଗଲା, ଆଉ ଗୁଗୁଲର କାମ କରିବି। ଆଉ ସୂର୍ଯ୍ୟ ବି ଭୋଗ ଖାଇସାରିଲେଣି, ତ ମୁଁ ଯାଉଛି ପୁଅର ଯାହା କାମ ସବୁ କରିଦେଇକି ତାପରେ ପୁଣି ଯାହାକି ଦ୍ୱିପହରେ ଯେଉଁ ଭୋଗଟା ଲାଗେ ସେଠି ପୁଣି କରିବି। ତ ଏବେ ତ ସକାଳର ଭୋଗ ସରିଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗୁଗୁଲ କାମ କରିବା। ତା ସାଙ୍ଗରେ ସୂର୍ଯ୍ୟ ଅଫିସ୍ ବି ବାହାରି ଗଲେଣି, ଆଉ ତାଙ୍କ କାମ କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେବ କି ୱାଚଟା ଆଗ ପିନ୍ଧ, ମୁଁ ପିନ୍ଧେଇ ଦେଉଛି, ପିନ୍ଧେ ନା ବାଏ। ଦେଖିକି ଧୀରେ ଧୀରେ ଯିବ, ଜୋରେ ଝୁଣ୍ଟି ହବୁ, ବୁଝିଲୁ ଗୁଗୁଲି? ଏମିତି କ'ଣ ଯାଉଛୁ? ଟାଇମ୍ ହେଲାଣି, ଯାଉନୁ ଜଲ୍ଦି, ଯା ଜଲ୍ଦି ଯା। ହଁ ଯା। ଫ୍ରେଣ୍ଡସ୍, ଏବେ ତ ପୁଅ ସ୍କୁଲ ପଳେଇଲା, ସୂର୍ଯ୍ୟ ବି ଅଫିସ୍ ପଳେଇଲେଣି। ତ ଏବେ ଚାଲନ୍ତୁ ଆମେ ଯିବା କିଚେନ୍ର କାମ କରିବା, ଯାହାକି କିଚେନ୍ରେ ଆଜି ଆମର ରହିଛି କ୍ଷୀରି ଖେଚେଡ଼ି କରିବାର। ତ ଠାକୁରଙ୍କ ପାଖରେ ଭୋଗ ଲାଗି ରହିବ। ତ ଆପଣମାନେ ବି ଚାଲନ୍ତୁ, ଆପଣମାନେ ମୁଁ କ୍ଷୀରି ଖେଚେଡ଼ି କରିଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର।
ମାନେ ଏବେ ତ ଏଇଠି ପୂଜା ସାରିକି ଆସିଗଲି। ଆଉ ଆପଣମାନେ ଜାଣିଛନ୍ତି, ପୂଜାରେ ଟିକେ ବି ଯଦି ଏପଟ ସେପଟ ହେଉଛି, ଆପଣମାନେ ମୋତେ କ୍ଷମା କରିବେ। ଆଉ ବିଶେଷ କରି ଫ୍ରେଣ୍ଡସ୍, ଗୋଟିଏ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ରହିଯାଉଛି, ଯାହାକି ମୁଁ ଏକୁଟିଆ। ଆପଣମାନେ ଦେଖିଛନ୍ତି, ଯେଉଁମାନେ ହିଁ କରୁଛନ୍ତି, କିଛି ନା କିଛି କେହି ମାନେ ତାଙ୍କର ସପୋର୍ଟର ଅଛନ୍ତି। ତ ଯେହେତୁ ମୁଁ ନିଜେ, ଆପଣ ନିଜେ ବି ଭାବନ୍ତୁ, ଟ୍ରାଇପଡ଼ ଥୋଇକି ନିଜେ କେତେ ସମୟ କେତେ ଭିଡ଼ିଓ କରିପାରିବେ? ତ କେଉଁ ଭିଡ଼ିଓ କେଉଁ ପଟକୁ, କେଉଁ ପଟ ଲାଇନ୍କୁ ମୁଁ ଯାଉଛି, କେଉଁଠି କ'ଣ, ମୁଁ ମାନେ ବହୁତ ମନ ଦୁଃଖ କରିଛି ଆଜି। କାରଣ ଯେତେବେଳେ ମୁଁ ଦୁବ ଆଉ ଠାକୁରଙ୍କର ଥରେ କ୍ଷୀର ଦୁବ ଦେଉଛି, ମୋର ଇଚ୍ଛା ଯେ ଟିକେ ସୂର୍ଯ୍ୟ ଟିକେ ମୋବାଇଲ ଧରି ଦିଅନ୍ତେ, ମୁଁ ଟିକେ ଦେବି ବୋଲି। ତ ସିଏ ତ ହେଇପାରୁନି। ତ ଆପଣମାନେ ମୋତେ କ୍ଷମା କରିବେ। ଯଦି ମୋ ଭିଡ଼ିଓରେ କେଉଁଠି କ'ଣ ତ୍ରୁଟି ରହୁଛି, ଆପଣ କ୍ଷମା କରିବେ। ଆପଣମାନେ ଜାଣିଛନ୍ତି, ଏକା ହିଁ ଭିଡ଼ିଓ କରି ହୁଏନି। ଆଉ ଯେଉଁମାନେ ହିଁ ଭ୍ଲଗର ମାନେ ଯେତିକିଟା ହିଁ କରିଛନ୍ତି, ସେମାନେ କେବଳ ନିଜେ ହିଁ, ତାଙ୍କର କେହି ହିଁ ଗୋଟେ କିଏ ବ୍ୟାକ୍ ସପୋର୍ଟ ଥିବେ। ତ ଯେହେତୁ ମୁଁ ଏକୁଟିଆ, ମୋତେ ଯେଉଁଠି ଯେଉଁଠି ଭୁଲ ରହୁଛି, ଆପଣମାନେ କ୍ଷମା କରିବେ। ଆଉ କମେଣ୍ଟରେ ବି ଆଗକୁ ଯଦି ବି ଭୁଲ ରହୁଛି, କମେଣ୍ଟରେ ଆଗକୁ ନିହାତି ଆପଣ ଯେତେବେଳେ କମେଣ୍ଟ ଦେବେ, ଟିକେ ଭାବି ଚିନ୍ତିକିରି କମେଣ୍ଟଟି ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ପୂଜାପୂଜି ସାରିକି ଆସିଲି ହେରି। ତ ଚାଲନ୍ତୁ, ଏବେ ଟିକେ ଭୋଗ ପାଇ ନେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଭୋଗ ଠାକୁରଙ୍କ ପାଖରେ ଭୋଗ ତ କରିକି ନେଇ ଆସିଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି। ତ ଦେଖି ନିଅନ୍ତୁ, ଏଇଠି ମୁଁ ଭୋଗ ନେଇ ଆସିଛି। ଆଜି ଆମର ତ କ୍ଷୀରି ଖେଚେଡ଼ି, ତା ସାଙ୍ଗରେ ସକାଳରେ ଯେଉଁ ଭୋଗ ଦେଇଥିଲି, ସୂର୍ଯ୍ୟ ଗୁଗୁଲ ତ ପାଇସାରିଥିଲା, ଇଏ ମୋରି ହିଁ ଭୋଗ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଠାକୁରଙ୍କର ଭୋଗ ଟିକେ ପାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ହେଇଗଲାଣି 8:30। ଆଉ ଗୁଗୁଲ ସ୍କୁଲରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଉ ଦେଇନଥିଲି, ଯାହାକି ଖାଇକିରି ମୁଁ ତ ଏପଟ ସେପଟ ଗଛରେ ପାଣି ଦେଲି। ମୋତେ ତ ପ୍ରବଳ ଜୋରରେ ଥଣ୍ଡା ବୋଲି ମୁଁ ଏଇଠି ଧରିକି ବସିଛି, ମାନେ ଲଗେଇ ସାରିଲେଣି ଗୋଟେ ଥର, ମାନେ ପାଟି ପୁରା ତଣ୍ଟି ତ ମୋର ଆଉ ଫିଟୁନି। ତା ସାଙ୍ଗରେ ଗୁଗୁଲ ଏଇଠି ଶୋଇ ପଡ଼ିଥିଲା ଯେ ଏବେ ଉଠିଲାଣି, ଟିକେ ଏପଟ ସେପଟ ହେଉଛି ବୋଧେ ଜଣାପଡ଼ୁଛି, ମାନେ ହାଲିଆ। ତାପରେ ମୁଁ ସନ୍ଧ୍ୟା ଦେଇ ସାରିକିରି ତାପରେ ଟିକେ ଗଡ଼ି ପଡ଼ିଲି ପୁଅ ପାଖରେ। ଭାବିଲି ଯାଉଛି ଆପଣମାନଙ୍କୁ ଏତିକି କହିଦେଇକି, ତାପରେ ଯେହେତୁ ଭିଡ଼ିଓଟା ସର୍ଟ ଭିଡ଼ିଓ ଥିଲା, ବେଶୀ ତ ଲଙ୍ଗ୍ ନାହିଁ, ତ ଭାବିଲି ଆପଣମାନଙ୍କ ସହିତ ଯାଉଛି ଟିକେ କଥା ହେଇଯିବି, କଥା ହେଇକିରି ଯାଇକି ଭିଡ଼ିଓଟା କ୍ଲୋଜ୍ କରିବି। ତ ନାକରୁ ଖାଲି ସଡ଼ ସଡ଼ ହେଉଛି ବହୁତ, ମାନେ ସକାଳୁ ବି ଉଠା ହେଇଯାଇଥିଲା 4ଟା 4:30ରୁ ମୁଁ ଆଜି ଗାଧେଇ ପଡ଼ିଥିଲି। ଆଉ ଆଖି ବି କେମିତି ଦେଖାଯାଉଛି, ଭିକ୍ସ ଧରିକିରି ବଇଛି, ମୁଣ୍ଡରେ ଲଗଉଛି, ତା ସାଙ୍ଗରେ ବେକରେ ଥଣ୍ଡା ପ୍ରବଳ, ମାନେ କଥା ଯେମିତି ଲାଗୁଛି ଆପଣମାନଙ୍କୁ ଶୁଣିଲେ ଜାଣିପାରିବେ, ମାନେ ଆଖି ଫାଖି ପୁରା ଫୁଲି ଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଗୁଗୁଲ ବାବୁ ଟିକେ ପୁଣି ଆଉଥରେ ବ୍ଲାଙ୍କେଟ୍ ଟିକେ ଘୋଡ଼େଇ ହେଇ ପଡ଼ିଲେଣି, କାରଣ ଶୀତ ଟିକେ ପଡ଼ିଗଲାଣି, ଏବେ 2 ଦିନ ହେଲା ଶୀତ ହେଉଛି। ମା ପୁଅ ପୁରା ବ୍ଲାଙ୍କେଟ୍ ଭିତରେ ଥିଲୁ, ଏବେ ଉଠିକି ଭାବିଲେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ଟିକେ ଟିକେ କଣେଇ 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 କିଏ ଚାହୁଁଛି, କଣେଇ କଣେଇ ଚାହୁଁଛି କିଏ, କଣେଇ କଣେଇ ଆଉ ଟିକେ ସିଏ ରୋଲ୍ କଲା।
ନା, ମୁଣ୍ଡ ଫଟେଇ।
ହଁ, କ'ଣ?
ଭିଡ଼ିଓ କରନା ମୋର।
ଆଉ କ'ଣ କରିବି ତୋର ଭିଡ଼ିଓ କରିବିନି? ମୋ ପୁଅ ଏବେ ଆଉ ଭିଡ଼ିଓକୁ ଭଲ ପାଉନି, କହୁଛି ଭିଡ଼ିଓ କର ନା ମୋର। ରେ ବାବା, ଜଲ୍ଦି କ'ଣ ନେ, ତୋ ପାଇଁ କ'ଣ ଦେଉଛି ନା। ଇଏ କ'ଣ ଯେ ଏଠି କ'ଣ ଏମିତି ହଉଛୁ? ଦେଖ ତୋର କ'ଣ ସବୁ ଦେଖିଲୁଣି, କ'ଣ ଦିଆହେଇଛି ତତେ?
ହଁ।
ହଁ, ଖା। ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍କୁ ଆସିଛି। ଟାଇମ୍ ଆସିକି ହେଇଗଲାଣି 10:30। ଆଉ ଏଇଟା ସକାଳେ ମୁଁ ଡାଲମା କରିଥିଲି, ଗୁଗୁଲ ସୂର୍ଯ୍ୟ ଖାଇଥିଲେ, ମୁଁ ତ ଡାଲମା ଖାଇନଥିଲି। ଆଉ ଏପଟେ ତା ସାଙ୍ଗରେ ପିଠା ବି କରୁଛି, ଯେଉଁଟା ବୁଧବାରରେ ଯେଉଁ ଅଷ୍ଟମୀ ପାଇଁ ସୋଦୁଅ ଯେଉଁ ଥିଲା, ଯେଉଁଟା ବଟା ହେଇକି ଥିଲା, ତ ମୁଁ ତାକୁ ହଳଦୀ ପତ୍ରରେ ଆଉ ଟିକେ ସୂର୍ଯ୍ୟ ଆଉ ଗୁଗୁଲ ଖାଇବା ପାଇଁ ତାକୁ କରିଦେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଉ ଆଗକୁ ଭିଡ଼ିଓ ନେଉନି, କାରଣ ମୋତେ ତ ଥଣ୍ଡା ଏତେ ଜୋରରେ, ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରୁନି। ତ ଏଇଠି ଦେଖିପାରୁଥିବେ, ଭିକ୍ସ ବି ଆସିକି ଏଇଠି ବି ଥୁଆ ହେଇଛି, ମାନେ ଏତେ ଜୋରରେ ଥଣ୍ଡା। ତ ଠିକ୍ ଅଛି, ଏଇଠି ରହିଯାଉଛି। Bye bye, take care, love you all.